ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ସଂକ୍ରାନ୍ତି, କିନ୍ତୁ ମୁଁ ପୂଜା
ଫୁଲ ନବୁନୁ ନାଇଁ?
ବାବା, ଗୁଡ୍ ମର୍ଣ୍ଣିଂ କହିଦେ।
Good morning, very good morning. ନହେଲେ ତୁ ଯିବୁ କି? କେତେବେଳେ ଯିବୁ? କେତେ ଟାଇମ୍ ହେଲା?
7ଟା 12।
ଆଁ?
7ଟା 12।
ମୁଁ ବାହାରିଲି, ବାହାରି ପଡ଼ିବି। ତୁ ଆଇଲି ଗାଧେଇବି। ହାଇ କୁ।
ଖାଇଲେ ସେ ସ୍କୁଲ ଯିବ, ହଁ କି? ତମେ ଖାଇବନି। ଗାଧେଇନି, ସଂକ୍ରାନ୍ତି, ତଥାପି ମୁଁ ଗାଧେଇନି, କାହିଁକି ନା ଆକୁ ଛାଡ଼ିଲେ ଯାଇକି ଗାଧେଇବି। ତଣ୍ଟି ତ ବସିଯାଇଛି ମୋର, ଥଣ୍ଡା ପ୍ରବଳ ମୋତେ, ଏସନ୍ ଫୁଲିଆ ବି ମୁହଁ କାନ କେମିତି ଫୁଲିଛି ମୋର। ଇଏ କହୁଛି ଶୀତ ଲାଗୁଛି, କହୁଛି ମୋତେ ଦେହ ଭଲ ନାହିଁ, ମୁଁ ଉଠିବିନି, ମୋ ଦେହ ଭଲ ନାହିଁ, ମୁଁ ଉଠିବିନି। ବାଡ଼ି ଆଣିଲିନି ତ ସେ ବସିକି ଖାଉଛି। ଖାଇକି ସ୍କୁଲ ଛଡ଼ା ହେବ, ତାପରେ ଯାଇକି ମୁଁ ଗାଧେଇକି ମନ୍ଦିର ଯିବି ନା ବାବା? ହଁ, ତମେ ଆସିଲେ ସ୍କୁଲ ଆଇଲେ ଯିବା। ମୁଁ ଯିବିନି, ମିଛରେ କହିଲି, ଏମିତି କହିଦେଲି। ତମେ ସ୍କୁଲ ଆଇଲେ ମୁଁ ଯିବି ମନ୍ଦିର, ହେଲା? କ'ଣ? ହଁ, ମିସ୍ ଘରକୁ ଯିବି। ହଁ, ହଉ। କାନ୍ଦିବୁ? ହଁ, କେମିତି କାନ୍ଦିବୁ? ଟିକେ କରିଦେଲୁ, ଟିକେ ଜୟ ଜଗନ୍ନାଥ କରିଦେଲୁ, ନମସ୍କାର କରିଦେଲୁ। କହୁନୁ ଜୟ ଜଗନ୍ନାଥ, ନମସ୍କାର କରିଦେଲୁ। ପଚାରେ କେମିତି ଅଛନ୍ତି, କ'ଣ କରୁଛନ୍ତି ପଚାରିଲୁ। ପଚାରିବୁନି କିଛି? ଗୋଟେ ଗୀତରେ ଗାଇଲୁ। ଜଲ୍ଦି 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 ଫିନିଶ କର। ହଁ, କହୁଥିଲ।
ଟଲି ବ୍ୟାଗ୍ ଆଣିଦେବ ବୋଲି ଆକାଶ ଟିକେ।
ହଁ, କହିଦେଲି ତ, କହିଥିଲି ତ। ଗିଲୁ ଗିଲୁ ପକଉଛି। ବୋଲ, ଏତେ କିସି କଣ ପାଇଁ ବା?
ଆଉ
ଆଉ କଲୁ? ହଁ, କ'ଣ ପାଇଁ ଏତେ?
ଏତେ ଆଉ
ମାଗିଲେ ମିଳୁନି, ନ ମାଗିଲେ ଏତେ ମିଳୁଛି।
ଆଉ ଯିଏ ମିଳିଲା ଏତେ ବିରିୟାନୀ।
ଗୋଟେ କିସି ମାଗିଲେ ଦବନି, ଆଜି ପୁରା ଦେଇଦଉଛି ଏତେ କିସି।
ଥୁ।
ଥୁ।
ଆମେ ଆମ ଅଟେ ହେଇଲି।
ଆମେ ନା ସ୍ୱାମୀ।
ଆମକୁ ଅଠ ହେଇଲି।
ମତେ କ'ଣ ଭଲ?
ଅଠ।
ହଁ।
ନା।
ହଁ, ହଉ ହଉ ହଉ, ତାହେଲେ ହଉ ତାହେଲେ ହଉ ତାହେଲେ।
ଅଟେ ଯାଉଛି ଅଟେ।
ଯା, ପାପ ନେଇକି ଆସିବୁ ଯା, ପାପ ନେଇକି ଆସିବୁ ଯା। ଫଟୋ ଉଠୁନି ତୁ ଏମିତି ଅନେଇକି ଉଠୁ। ପାପ ନେଇକି ଆସିବୁ ଯା, ପାପ ନେଇକି ଆସିବୁ। ଫଟୋ ଉଠୁଛି ତ ବତି ଗାଧେଇ ସାରିଲାଣି। ଯା, ପପୁ ନେଇକି ଆସିବୁ ଯା।
ହଁ, ନା ନା ନା।
ପୁଅକୁ ସ୍କୁଲ ଛାଡ଼ିକି ଗାଦୁ କଲିକି ଆପଣମାନଙ୍କ ସହିତ କଥାବାର୍ତ୍ତା।
ମାଦୁ କରିବି।
ନା, ଆସିଲେ ଗାଦୁ କରିବ।
ଆମେ ଏଇଲା।
ମୁଁ କହିଦେଲି ଆଉ। ଚାଲ, ଟାଇମ୍ ଟାଇମ୍ ଟାଇମ୍, ଆଉ ଗପିବେନି। Time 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 time. Water bottle ଧର। ଏ ଟିଫିନଟା ତ ବ୍ୟାଗ୍ରେ ଭର୍ତ୍ତି କର। ସେଇଠି ଫ୍ୟାନ୍ ପାଖରେ ଥିବ। ବାବା, କ'ଣ ଭଲ? କେଉଁଠୁ ଆସିଲା? ହଁ, ସେଦିନ ଯାଇଥିଲୁ ଆମେ ଯେଉଁ ଜିନିଷ ଆଣିବା ପାଇଁ ଯାଇଥିଲୁ ତ। ଆସ ବାପା, ପିନ୍ଧିବ, ଆସ ପିନ୍ଧ।
ବାପା, ଚାଲ ଯିବା। ଆଉ ମୁଣ୍ଡ କୁଣ୍ଡେଇବନି?
ମୁଣ୍ଡ କୁଣ୍ଡେଇ ଦିଅ। ହେ ଛି ଗଗ।
ଆଉ ହଳଦୀ?
ଆସ ଆସ ଆସ।
ଟାଇମ୍ କେତେ ମିନିଟ୍ ଅଛି କି? 4, ଆଉ 20 ମିନିଟ୍, ଆଉ 20 ମିନିଟ୍ ହେଲା।
ଆଉ 20 ମିନିଟ୍ ଅଛି।
ଦାଦା, ବ୍ୟାଗ୍ ଆଣେ, ବ୍ୟାଗ୍ ଆଣେ ତ, ବ୍ୟାଗ୍ ଆଣିକି। ସେ ଆଣିପାରିବନି, ଆଣିପାରିବନି, ଆଣିପାରିବନି। ଛିଣ୍ଡେଇ ତ ପୁରା ବାବା। ଗେଡ଼ା ଗେଡ଼ା ଗେଡ଼ା।
ଦିଅ, ହଁ ଦିଅ।
ନା, ପାଠକୁ ଏମିତି ଫୋପାଡ଼ନ୍ତିନି, ଏମିତି କହିବୁନୁ ଗାଗା। ହଁ, ମା ସରସ୍ୱତୀ ରାଗି ଯିବେ। ଏ ପାଣି ପାଣି ଲିକ୍ କରୁଛି। ହଁ, ଦେଖିଲି।
ଲାଗନି, ଓଦା ହେଇଯିବ।
ହେଲା, ପିସା ହାଣି ଦେଇଛନ୍ତି। ଖାଇବା ପାଇଁ ସବୁ ଠିଆ ହେଇଛନ୍ତି। ଚୋବଉ। ଇଏ ପାନ ଖାଇବ, ସେ ଆଉ କିଛି ଖାଇବ। ପାନ ଖାଇଲା ସବୁ ବଡ଼ ଆଗରେ ମେଲେଇଯିବ, ଆଉ ପଶିବନି କିଛି ତା ପାଟି। ଗାଧେଇ ଲୋକଟା ଆସିକି ଏଠି। ଆଇଲେ ସବୁ ଭୋଗ ଭୋଗ କି ଭୋଗ ଆଣିଲ? ମନ୍ଦିର ଯାଇ ପଳେଇ ଆସିଲଣି? କ'ଣ ଆଇଲ? ବେଲପତ୍ର ଆଣିଛ? ହଉ, ଥୋଇଦିଅ, ମୁଁ ଯାଉଛି ଗାଧେଇବି। ଏଇ ଲୋକଟା କିଏ କିଲୋ ବୋଉ? କୋ ଦେଖ, ଏ ଲୋକଟା କିଏ ଆସୁଛନ୍ତି ଦେଖେ।
ପାଣି ପିଇଲୁ ବୋତଲରୁ?
ଗାଡ଼ି। କେତେ ଛୁଇଁ ହେଇଛି ଏଇ ଗଛରେ, ଏବେ ଛୁଇଁ ହେଲାଣି। ଛାଡ଼ି ଦେଇକି ଆଇଲା। ହଁ, ମୁଁ ଆଜି ଗାଧେଇକି ପଡ଼େ, ଶୀତ ଲାଗୁଥିଲା ତ, ଥଣ୍ଡାଟାକୁ ଗାଧେଇକି ଇଏ
ନେଇକି ଦେବି ଯେ କଷିକି।
ଗୋଟେ ଖଣ୍ଡେ ଖାଇଲେନି ଝାଡ଼ା ହେଇଯିବ ତାର।
ତାକୁ ଏମିତି ଭୋକ ଲାଗୁଛି ଯେ ପୁଅକୁ। ତମେ ଏଇଟା କାଇଁ ମୁଣ୍ଡରେ ପକେଇଛ?
ଏଇଟା କଳା ହେଇଯିବ ବୋଲି ଟୋପିଟା ପକେଇକି ଆଣିଦେବି। ଆଜି ମା ପୁଅ ଠିଆ ହେଇଛନ୍ତି।
ମୋ ପୁଅ ସରିଯାଇଥିଲା। ଈଶ୍ୱରଙ୍କର ଭୋଗ ଆସିଲେ ହାରି।
ହାତ କଣ କି আমরা ଦେବି।
ଭାଗ୍ୟ, ସଂକ୍ରାନ୍ତି ସିଦ୍ଧେଶ୍ୱରଙ୍କର ଭୋଗ ଆସିଲା, ଖାଅ। ମନ୍ଦିର ଯାଇଥିଲ ତ ସେଥିପାଇଁ। ଖରା ହେଉଛି, ମୁଁ ମୁହଁ ପୁରା ଜଳିଗଲା ମୋର ଏখাନେ। ମୁଁ ମହାଦେବ ମନ୍ଦିର ଗଲି, ତାପରେ ଆସିକି ମଶାଣି ଚଣ୍ଡୀ, ମଶାଣି ତାରିଣୀଙ୍କ ମାଆଙ୍କ ପାଖକୁ ଗଲି, ସଇଲା। ଆମ ଏବେ 11ଟା ବାଜିବ। କ୍ଷୀର ଯେଉଁ ଆମେ ଆଣୁଛୁ, କ୍ଷୀର ଦେଖିଲା ବେଳକୁ ତାଙ୍କର ଲେଟ୍ ହେଉଛି। କ୍ଷୀର ଦେଖୁଛନ୍ତି ଲେଟ୍ରେ, ସେ ତାଙ୍କ ଗାଈ ଖାଇବ ଇଏ ସିଏ, ଦେଖିଲା ବେଳକୁ ଲେଟ୍ ହେଉଛି। ସବୁ ସୋମବାର ମୁଁ ମନ୍ଦିର ସବୁ ସୋମବାର ଲେଟ୍ରେ ଯାଉଛି, 9:30। କ୍ଷୀର ଦେଖୁଛନ୍ତି ଲେଟ୍ରେ, ଆଉ କ'ଣ କରିବା? ତାରେ ପୁଅ ବି ଆସିକି ଏଠି ତା ବାପା ପାଖରେ ବସି ପଡ଼ିଛି। ବାପା ପୁଅ ବସି ଗେଲ ହେଉଛନ୍ତି, ଗେଲୁ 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 ହେଉଛନ୍ତି। ନଣ୍ଡୁଲୁ ନଣ୍ଡୁଲୁ କିନ୍ତୁ ଅନେଇଛି। ଖାଇ ସବୁ ଟିଫିନ୍ ଫିନିଶ୍? ହଁ, ଦେଖିବି, ଚେକ୍ କରିବି।
ଚେକ୍ କରିବି ତ? ସତ କଥା କହ, ସବୁ ଫିନିଶ ତ? ହଁ, ଆଉ ନ ହେଇଥିବ। ଆରେ ବୋଉ ପରିବା ପତ୍ର ସବୁ ଥୁଆ ହେଇଯାଇଛି ଅଛି ଏଠି। ବୋଉ ଚୁଡ଼ା ଭାଜୁଛନ୍ତି। ଶାଗ ବୋଧେ ଆମର ହବନି? ହଁ।
ଆମର ସିନା ହବନି, ତମର ହବନି?
ହଁ, ଆମର ହବ।
ତୁ ଶାଗ ଭାଜୁନୁ।
ଆଉ ଭାଜ, ଖାଇହବ। ଶାଗ ହବନି?
କିଏ ଜାଣିଛି ସେ ଗଲିକି କୁଆଡ଼େ। ତୁ ଯାଉନୁ, ତୋର ତ ଖାଇବାର ନାହିଁ, ତୁ କାଇଁ ବକ ବକ?
ହଁ, ତମେ ନ ଖାଅ, ମୁଁ କରିବି, ମୁଁ ଖାଇଦେବି।
ହଁ।
ଚୁପ୍। ହଁ, ଦେଇ ଶାଗ ଦେଇଦିଅ, ଶଶୀ ଘରେ ଫ୍ରିଜ ରଖିଦିଅ ନହେଲେ।
ଫ୍ରିଜ ରଖିବୁ? କେତେ ଦିନିଆ?
ସଇଲେ, ବାହାଘର ସଇଲେ ଖାଇବା। ଆଉ ଆମ ଶାଗ ବାବା ଜାଣିନାହାନ୍ତି ଶାଗ ହୁଏନି। ବାହାଘର ଅଳ୍ପ ଦିନ ଅଛି, ବାବା ଶାଗ ଆଣି ସାରିଲେଣି।
ବ୍ୟାଗରୁ ଆଣ।
ଗେମ୍ ପଡ଼ିଆ ବ୍ୟାଗ ଅଛି।
ଏଇଠି ଏଇଠି।
ତମକୁ ଦେଇଦେବାକୁ।
ହେଇଛି। ବାଜା କୋଉଠି? ବାଜା କୋଉଠି? ବକ୍ସ କୋଉଠି? ବକ୍ସ କୋଉଠି? ବକ୍ସ କୋଉଠି ଭଳିଆ ହେଇଛି ଏଇଠି।
ଭୋକ ଲାଗିଲାଣି।
ହେଲା।
ହାତ ବିନ୍ଧା, ହାତ ପାଇବନି।
ଏଇଟା କାହାର? ଆଉ ଯୋଡ଼େ ଅଛି। ତମେ ଖାଇଛ?
ଗୋଟେ ମହିଳା ନେଇଗଲି ଆଉ ତାରିଣୀଙ୍କ ପାଖକୁ ନେଇଗଲି। ବୋ ଦେଖିଲ, ବୋ କେତିକି ଚୁଡ଼ା ଭଜା ପକଉଛନ୍ତି।
ଚା ପିଇଦବ ସବୁ।
ପକା ମୋ ଚୁଡ଼ା ଭଜା। ବୋ ଦେଖୁନା କେତିକି ବାପା ଚୁଡ଼ା ଭଜା ପକଉଛନ୍ତି। ଇଏ ନେଇଛି। ପକା ପକା, ତା ଥଣ୍ଡା ହେଇଯିବ ମୋର। 11ଟା ବେଳକୁ ଚା ପିଆ ହଉଛି।
3ଟା ବେଳକୁ ଭାତ ଖିଆ ହବ ଆଉ।
ରାତି 12ଟାରେ ରୁଟି ଖାଇକି ଶୋଇବ। କୋଳରେ ବଡ଼ି ଆଉ ଜାଇ ରଗଡ଼ା ହେଇଥିଲା, ସେଇଟା ଏବେ ପଡ଼ିବ। ତ ବଡ଼ି ଜଣରେ ବଡ଼ି ଯେଉଁ ବଡ଼ି ଯାଇ ଘୋରଣା ପଶିକି ଯେଉଁ ଘୋରା ହେଇଥିଲା, ସେଇଟା ପଡ଼ିବ। ଝିଅ ଜୋଇଁଙ୍କ ବଡ଼ି। ପୁଅ ବୋହୂକୁ ଯଦି ଆମର ପୁଅ ବାହାରେ ଥାନ୍ତା, ପୁଅ ବୋହୂ ବଡ଼ି ପଡ଼ିଥାନ୍ତା। ତ ଝିଅ ବାହା ଝିଅ ଜୋଇଁଙ୍କ ବଡ଼ି ପଡ଼ିବ। ଦୁବ ବରକୋଳି ପତ୍ର ଥୁଆ ହେଇଛି ଏଠି, ବୋଉ ବଡ଼ି ପକାଇବେ। ସାତଟା, 1, 2, 3, 4, 5, 6, ଆଉ ଗୋଟେ ସୂତା ବୋଉ ଯାଇଛନ୍ତି ଆଣିବା ପାଇଁ। ସାତଟା ସୂତାରେ ପଡ଼ିବ ବଡ଼ି। ଆମର ଖାଲି ବଡ଼ି ଅଳ୍ପ ବଡ଼ି, ଯେଉଁ ବଡ଼ି ଆଉ ନା ସରି ବିରି ହେଇଥିଲା, ସେଥିପାଇଁ ଅଳ୍ପ ଏଇଟା ପଡ଼ୁଛି। ଏବେ ଖାଲି ବିଧି ଅନୁସାରେ ପଡ଼ିବ। ପଛରେ ଏଇଟା ପକାଇ ସାରିଲା ପରେ ଆହୁରି ବିରି ବତୁରା ହେଇକି ଆହୁରି ବିରି ବଡ଼ି ପଡ଼ିବ। ଏତିକି ଆଗ ପକାଇଦେବୁ ଆମେ। ଖାଲି ପୁଅ ବୋହୂଙ୍କ ବଡ଼ିଟା ପଡ଼ିବ, ସରି ଝିଅ ଜୋଇଁଙ୍କ ବଡ଼ିଟା ପଡ଼ିବ, ପଛରେ ବଡ଼ି, କାହିଁକିନା ଭାରରେ ବଡ଼ି ଦିଆହେବ ନା। ମୁଁ ଖରା ବସୁଛି, କିନ୍ତୁ ବହୁତ ଜୋର ଖରା ହେଉଛି। ତମେ ଖାଲି ପୁଅ ଯେଉଁ ଝିଅ ଜୋଇଁଙ୍କ ବଡ଼ିଟା ପକେଇଦିଅ, ତାପରେ ମୁଁ ଟିକେ ଟିକେ ପକେଇଦେବି। ଆଉ ବାସ୍ନାଟା ଭଲ ନା? ଜୋଇଁ ପାଣି ହେଇଯାଇଛି ବଡ଼ିଟା, ଏ ସରି ବିରିଟା ଖାଲି ବଡ଼ି ବଡ଼ି ନେଉଛି। ଏଟା ହେଲା ଜୋଇଁ, ଝିଅଟା ଛୋଟଟା। ଏଇଟା ଜୋଇଁ, ସେଇଟା ଝିଅ। ଓ ଆଗ ଆମର ଝିଅ, ଏଇଟା ହେଲା ଝିଅ, ଏଇଟା ହେଲା ଜୋଇଁ ଆମର। ସାତଟା ସୂତାରେ ପଡ଼ିବ।
ହେଇଗଲା, ପାଣି ହେଇଯାଇଥିଲା ବଡ଼ି। ସୂତା ସାତଟା ସୂତାରେ ବଡ଼ି ପଡ଼ିଲା, ଆଉ ସବୁ ଯାହା ବଡ଼ିଲା ବିରି ପଡ଼ିଲା, ପାଣି ହେଇଯାଇଥିଲା, ସେଥିପାଇଁ ଏମିତି ପାଣି ପାଣି। ଏନେ ବୋଉ ପଡ଼ି ଯାଇଥାନ୍ତେ। ହଁ, ଥାଉ। ବୋଉ ଏଇନେ ଏଇଟା ଗଳି ପଡ଼ିଲା କେମିତି, ବୋଉ ପଡ଼ି ଯାଇଥାନ୍ତେ, ଭାଗ୍ୟ ଭଲ ଏନେ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା ନହେଲେ। ବୋଉ ଭଲ ତୁ ଖା, ତୁ ଚୋବେଇଲୁ। ମୋ ପୁଅକୁ ଭୋକ ଲାଗିବନି ଲୋ ବୋଉ? ଟିଫିନ୍ କିଛି ଖିଆଇନି। ଖାଇବା କଥା ତ କହି ତୋତେ ଭୋକ ହଉନି କିରେ ପୁଅ? ହାଁ, ଗୋଟେ ଦେବି ନା ଗୋଟେ ତ। ମାମା ହଉଛି। ଏ ଭଗବାନ, ମୋ ପୁଅ କ'ଣ ହଉଛି? କାହାକୁ ବାଡ଼େଇବୁ? କାହାକୁ ବାଡ଼େଇବୁ କହିଥିଲୁ? ଏ ଭଗବାନ, ମୋ ପୁଅ କ'ଣ ହଉଛି?
ପୁଅ, ମୋ ମାମା ପୁଅ।
ମୋ ମାମା ପୁଅ। ଏ ଭଗବାନ, ମୋ ପୁଅ କ'ଣ ହଉଛି?
ମାମା ପୁଅ। ମୁଁ ଭଗବାନ।
ମୁଁ ଯେତେବେଳେ ଦେଖିବି, ଏ ଭଗବାନ, ମୋ ପୁଅ, ପିଲା ବେଳୁ ଏ ଭଗବାନ, ପୁଅ କ'ଣ ହଉଛି, କହିବ ଏ ଭଗବାନ, ମୋ ମାମା କ'ଣ ହଉଛି? ଦଦ କ'ଣ ହଉଛି? ଚାଲ ଖାଇବୁ, ଚାଲ ଚାଲ ମୋ ଧନ, ଖାଇଦେବୁ ଲୋ, ଖାଇଦେବୁ ଲୋ ଧନ, ଚାଲ ଖାଇଦେବୁ ଲୋ ମୋ ବାବା। ବସିଛି ସେ ଖାଇବା ପିଲାଟା। ଏଇ ଆଁ କରେ ଏଇ। ପୁଅକୁ ଶୁଆ ଶୁଆ ମୁଁ ଶୋଇପଡ଼ିଥିଲି। ପୁଅ ଖାଇବ। ଆଇନୁ ସ୍କୁଲରେ ପଳେଇ ଆସିଲା, ମୁଁ ଶୋଇପଡ଼ିଥିଲି, ବୋଉ ଡାକିଲା, ସେ ଖାଇଲା, ଶୋଇବ। ବ୍ୟାଟ୍ ତୁ ଖାଇବୁ ଆସୁନୁ।
ମୁଁ ଖାଇକି
ଖାଇଦେଇକି ଶୁଆ ଶୁଆ ମୁଁ ଶୋଇପଡ଼ିଲି। କାକୁଡ଼ି, ଲେମ୍ବୁ, ଆଳୁ ଚକଟା। ପୁଅ, ସେ ଘରୁ ଘିଅଟା ଟିକେ ଆଣେ, ଘିଅଟା। କୋଉ ଘିଅଟା କଲେ ଯିଏ ଜରିରେ ଥିବ, ଖୋଲିକି ଯା, ଗେଟ୍ ଖୋଲି। ନା, ସେଇଟା ବଡ଼ ହବ।
ଭଲ ଘିଅ ସେଇଟା, ସେଇ ଜରି ଘିଅ ବା ସେ।
ସେ ଗଲା ଘିଅ ଆଣିବା ପାଇଁ, ପଳେଇଲା ବାହାରକୁ। ଲେବୁ ଆୟୁନ। ଘରେ କିଏ ନାହାନ୍ତି, ବୋଉ, ମୁଁ ଆଉ ଆୟୁନ, ରିଆନ। ଆୟୁନ ବି ସ୍କୁଲ ଆସିଲା। ବାବା ଯାଇଛନ୍ତି ଗୁଆ ପକାଇବା ପାଇଁ, ଆଉ ଯିଏ ଜେଜେ ଆଉ ମା ସିଏ ଗୋଟେ କାମରେ ଯାଇଛନ୍ତି। ଆମେ ଦୁଇ ଜଣ। ବାବା ଖାଇଲୁଣି ବି?
ବଜାର ପରେ ତାଙ୍କର।
ନାନୀ ଘରେ ଯିବେ, ନାନୀ ଘରକୁ ଗୁଆ ପକେଇ ଘରକୁ ଆସିବେ। ମାହୋଲଟା ଯେହେତୁ ଅଛି ତ ଆଜି ହେଲା ଝିଅ ଜୋଇଁଙ୍କ ବଡ଼ି ପଡ଼ିଲା। ଆମର ପଡ଼ିଯାଇଥାନ୍ତା, କିନ୍ତୁ କାମରେ ଥିଲା, ଆମେ ପକେଇ ବୋଉ ନଥିଲେ ନା, ବୋଉ କାମରେ ବ୍ୟସ୍ତ ଥିଲେ, ସବୁ କିଣାକିଣିରେ ଚାଲିଥିଲା, ସେଥିପାଇଁ ବୋଉ ବଡ଼ି ପକେଇ ନଥିଲେ। ସେଇଟା ଥିଲା ଅନୁକୂଳ ବିରିଟା ଥିଲା। ଆଜି ତାକୁ ଇଏ ହେଇଗଲା। ପାଣିଆ ବିରି ବଟା ହେଇଛି। କିଏ ବାଟିଲା ପାଣିଆ ବିରି? ବୋଉ ବାଟିଛନ୍ତି। ହଁ କି ବିରି ବଡ଼ି ପୁରା ହେଇଗଲା, ଶୁଖିଗଲାଣି ସେ ବଡ଼ିଟା, ସେ ବଡ଼ି ପଡ଼ା ହେଇଗଲା। ତ ଏଇଠି ଭିଡ଼ିଓଟା ମୁଁ ଏଣ୍ଡ କରିବି। ଆଉ ସେ ମା ଘର ଖାଲି ବୋଉଙ୍କର ମୋର ଆଉ ରିହାନର ଆଇନ ଅଛି, ଚାରିଜଣ, ଆଉ କିଏ ନାହାନ୍ତି ଘର, କିଏ ଆସିନାହାନ୍ତି। ବାବା ଗୁଆ ବୁଲେଇକି ଆସିବେ। ଅଳ୍ପ ଗୁଆ ବୁଲା ଥିଲା, ସବୁ ବୁଲେଇ ଦେଇଥିଲେ। ଆଉ କେତେ ଦିନ ରହିଲା? ଆଜି କେତେ ତାରିଖ ବୋଉ? 13 ତାରିଖ। ଆଉ ଅଳ୍ପ ପାଖେଇ ପାଖେଇ ଆସୁଛି। ତ ରିହାନ ଶୋଇପଡ଼ିଛି, ମୁଁ ବ୍ଲଗ୍ଟା ରଖିଲି। ଜୟ ଜଗନ୍ନାଥ, ନମସ୍କାର, ରହୁଛି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.